ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ସୋମବାର, ଏଠି ଟାଇମ୍ ହେଲାଣି 10:30। ଆଉ ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୋର ଭଲରେ ଥିବେ କ'ଣ, ଆପଣମାନଙ୍କୁ ମୁଁ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସମସ୍ତଙ୍କ ମଙ୍ଗଳ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ମନସ୍କାମନା ପୂର୍ଣ୍ଣ ହଉ, ଏତିକି ମୋର ଭଗବାନଙ୍କ ପାଇଁ ପ୍ରାର୍ଥନା। ଆଉ ଜଳଖିଆ ଖିଆ ସରିଲାଣି 10ଟା ବେଳୁ। ଆଜି ଟିକେ 2 ଦିନ ହେଲାଣି ବହୁତ ଜଲ୍ଦି ଉଠି ଯାଉଛି, ଗାଧୁଆ ପାଧୁଆ ସାରିଦେଉଛି, କାହିଁକିନା କାଲି ବି ଉଠୁଥିଲି, ଆଜି ବି ସେଇ। ଆଉ ଖିଆପିଆ ସରିଲାଣି, ଆଉ ବାହାରିଛି ସ୍କୁଲ ଯିବା ପାଇଁ। ଛୁଆମାନଙ୍କର 2 ଜଣଙ୍କର ନୂଆ ସ୍କୁଲରେ ନାଁ ଲେଖାଉଛି। ଚାଲନ୍ତୁ ଯିବା, ସ୍କୁଲରେ ନାଁ ଲେଖେଇକି ଆସିବା। 2 ଜଣ ପୁଅ ଘରେ ଅଛି, ଝିଅକୁ ନେଇକି ଯାଉଛି। ଦେଖିଦେବ ସ୍କୁଲ ବାଟଟା, ଯିବା ପାଇଁକା ଅସୁବିଧା ହେବ, ବାଟ ଦେଖିଦେବ, ଯିବ ତାର ସ୍କୁଲକୁ। ଚାଲନ୍ତୁ ଆପଣମାନଙ୍କୁ ନେଇକି ଯିବି, ଆପଣମାନେ ବି ଦେଖିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ ତାକୁ ପ୍ରେସ୍ କରନ୍ତୁ, ତା ସହିତ ସେ ଅଲ୍ ନୋଟିଫିକେସନ୍ ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆପଣମାନେ ଏମିତି ବହୁତ ସାରା ଭଲ ପାଇବା ଦେଇ ଚାଲିଥିବେ, ମୁଁ ଏମିତି ଭିଡ଼ିଓ କରିଚାଲିଥିବି। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ କରନ୍ତୁ। ଚାଲନ୍ତୁ ଯିବା। ଝିଅ ଠାକୁରର କବାଟଟା ଦେଇଦେ, ତା ଗୋଟେ ଜରି ପୁରେଇଲେ ଫଟୋ ଗୁରା ପକେଟରେ ପୁରା ଛୋଟ ଛୋଟ ଫଟୋ ହାତରୁ ଖସିଗଲେ ଜଣା ପଡ଼ିବନି। ଏ ଝିଅ ଯାଉଛି ଆଉ ସ୍କୁଲରେ ଦରକାର ଆଧାର କାର୍ଡ଼ ସବୁ ତାଙ୍କର, ଆମର ବି ନେଇଛୁ, କାଳେ ଦରକାର ହେବ ମାଗିବେ ସ୍କୁଲରେ। ଆମ ଆଧାର କାର୍ଡ଼ ଆଉ ପାସପୋର୍ଟ ସାଇଜ୍ ଫଟୋ ତାଙ୍କ 2 ଜଣଙ୍କର ଯାଇଛି। ଇଏ ଘରେ ରହିବ, ଏଇଟା ମୋ ସାଙ୍ଗେ ଯିବ।
ଯିବ। ଖୁସି ଖୁସି।
ତୁ ମୋବାଇଲ ଦେଖିବୁନି,
ଦେଖିବି।
ଲାଇଟ୍ ବନ୍ଦ କର,
ତୁ ଆସେ, ଆମେ ଗଲା ପରେ ଆମେ ଗଲା ପରେ ଗେଟ୍ ବାହାରୁ।
ଗଜ ଦେଇକି ସାଉଣ୍ଡ କମ୍ କରିଦେ। ହଁ, ଲାଇଟ୍ଟା ବନ୍ଦ କରିଦେ, ଲାଇଟ୍ଟା ବନ୍ଦ କରିଦେ। ଟିଭି ଦେଖାଇବୁ, ଲାଇଟ୍ଟା ବନ୍ଦ କରିଦେ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 12ଟା ଯୋଉ 2 ମିନିଟ୍ ଅଛି। ମୁଁ ଯାଉଛି ରୋଷେଇ କରିବି। ସ୍କୁଲ ଯାଇଥିଲି ନାଁ ଲେଖିବା ପାଇଁକା, କିନ୍ତୁ ହେଇପାରିଲାନି। ସେ କ'ଣ ଆଜି ବସ୍ ଷ୍ଟ୍ରାଇକ୍ ଅଛି କି ଆସିନାହାନ୍ତି ସ୍କୁଲର ଯେଉଁ କିଏ ସାର୍ ନା କିଏ ଗୋଟେ, ସେ ଆସିନାହାନ୍ତି ବୋଲି କହିଲେ କାଲି ସକାଳେ ଆସ। ଆଉ ଆଧାର କାର୍ଡ଼ର ଛୁଆଙ୍କର ତା ବାପାର ସବୁ ଫଟୋ ଉଠେଇକି ନମ୍ବର ଦେଇଛନ୍ତି ହ୍ୱାଟ୍ସଆପ୍ରେ ଛାଡ଼ିବା ପାଇଁ, ନାଁ ଦରକାର, କ'ଣ ଗୋଟେ ଆପ୍ଲିକେସନ୍ ଲେଖା ହେବ ସେଥିପାଇଁକା କହିଛନ୍ତି। ସେ ଲେଖି ଦେଇଥିବେ, ଇଏ ତା ବାପା ଗଲେ କାଲି ସାଇନ୍ ମାରିବେ ଆଉ ନାଁଟା ଲେଖେଇକି ଆସିବୁ। କାଲି ସକାଳ 8:30 9ଟା ବେଳକୁ ଯିବାକୁ ପଡ଼ିବ, 9ଟା ବେଳକୁ। ଆଉ ଆଜି ଆଉ ହେଲାନି, ଯାଉଛି କ'ଣ କରିବି ରୋଷେଇ। ଶାଢ଼ୀଟା ଯାଉଛି ବଦଳେ, ଗରମ ଲାଗିଲା ଖରାରୁ ଆସିକି ଆଇଲିଣି 10-15 ମିନିଟ୍। ମା ଟିକେ ଫୋନ୍ ମାରିଲେ, ତାଙ୍କ ସାଙ୍ଗେ ଟିକେ କଥା ହେଲି ଫୋନ୍ କଲାଠୁ। ଆଉ ଯାଉଛି ଶାଢ଼ୀଟା ଚେଞ୍ଜ କରେ, ତାପରେ ଇଏ କରିବି। ନାଉ ଆସିଛି, ନାଉ ରାଇତା କରିବି। ମୁଁ ଜମା ନାଉ କେବେ ଖାଇନି କି କରେନି ବି କେବେ, ଏଇଟା ଫାର୍ଷ୍ଟ ଟାଇମ୍ କରିବି, ଦେଖାଯାଉ କେମିତି କ'ଣ ଲାଗୁଛି ନାଉ ରାଇତା। ଆଉ ନାଉ ରାଇତା କରିବି, ଡାଲି କରିବି, ଆଉ କିଛି ନାହିଁ, ସେ 2ଟା ଜିନିଷ କରିବି। 12ଟା ବାଜିଲାଣି। କାଲି ଏତେବେଳକୁ ମୋ ରୋଷେଇ 1 ବେଳକୁ ସରିଯାଇଥିଲା, 1 ବାଜିନଥିଲା ରୋଷେଇ ସରିଯାଇଥିଲା। ଆଜି ଡେରି ହେଲାଣି। ଆଉ ଖରାରେ ଯେଉଁ ଖରା ବୋପାଲୋ, ମୁଣ୍ଡ ମାନେ ଦେହ ହାତ ଜଳି ଯାଉଛି ଧାସରେ, ଖରା ଧାସରେ ଏତେ ଜୋର ଖରା ହେଉଛି, ଗରମ ଲାଗୁଛି। ଚାଲନ୍ତୁ ରୋଷେଇ କରିସାରେ, ତାପରେ ଆପଣଙ୍କ ସାଙ୍ଗେ କାମ ସରିଲେ କଥା ହେବି। ନାଉ ରାଇତା କେମିତି କ'ଣ କରୁଛି ଚାଲନ୍ତୁ। ସେମିତି ପାଣି କଖାରୁ ରାଇତା ଯେମିତି ହୁଏ ସେମିତି ହେବ। ସୋରିଷ, ଜିରା, ସୋରିଷ, ରସୁଣ ବଟା ହେଇକିନି ହେବ। ତା ଦେହରେ ଖାଲି ନଡ଼ିଆ କୋରା ପଡ଼ିଲେ ଭଲ ଲାଗେ। ନଡ଼ିଆ ଅଛି କି ନାହିଁ ବୋଉଙ୍କୁ ପଚାରେ, ନଡ଼ିଆ କୋରା ପକେଇଦେବି। ଆଉ ବଢ଼ି ଅଛି କି ନାହିଁ ଦେଖିବି, ବଢ଼ି ନଡ଼ିଆ କୋରା ପକେଇକି କରିଦେବି, ସାଙ୍ଗେ ସାଙ୍ଗେ ହେଇଯିବ ରାଇତାଟା। ଆଉ ଏଇଆ କାଟିବାକୁ ପଡ଼ିବ, କାଟି କୁଟିକି ସଜାଡ଼ିକି ଥୁଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି କାମ ସରିକି। ଏଠି ଦେଖନ୍ତୁ, ଏଠି ଲାଉ ଆଉ ଆଳୁ ତେଲରେ ଫ୍ରାଏ କରିଦେଉଛି ଭଲସେ। ବହୁତ ପାଣି ଆ ଦେହରେ ବାହାରୁଛି, ପାଣି କଖାରୁ ଯେମିତି ଲାଉଟା ସେମିତି ପାଣି ପ୍ରବଳ ଆ ଦେହରେ। ଆଉ ଛୋଟ ଛୋଟ କରି କାଟି ଦେଇଛି, ଆଳୁ 2ଟା ଖଣ୍ଡ କାଟିଛି, ବେଶୀ ନାହିଁ। ତାପରେ ଏଠି ଲାଉକୁ ଆଉ ଆଳୁ ଇଏ ହେଇଗଲା ପରେ ତାକୁ ଥାଳିକି ବାହାର କରିଦେଉଛି। ଏଠି ମସଲା ପକାଉଛି। ଏଥିରେ ମସଲା ହେଲା ରସୁଣ, ଜିରା, ସୋରିଷ, ଆଉ ଆକୁ ମୁଁ ଭଲସେ ଫ୍ରାଏ କରିଦେବି, କଷିଦେବି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ, ହଳଦୀ, ଏ ତିନିଟା ଯାକ ଆଡ଼୍ କରିଦେଲି ମସଲା ଦେହରେ। ତାକୁ ଫ୍ରାଏ କରିବି। ଆଉ ରାଇତାଟା ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ମୋ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ। ଏଇଟା ରେସିପି ମୁଁ ତ କେବେ କରିନି, ଫାର୍ଷ୍ଟ ଟାଇମ୍ କଲି, ଫାର୍ଷ୍ଟ ଟାଇମ୍ ଖାଇଲି, ବହୁତ ଟେଷ୍ଟି ଲାଗୁଥିଲା। କିନ୍ତୁ ଆପଣମାନେ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ, ତାପରେ ମୋତେ ନିଜେ ଘରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗୁଛି।
ଏଠି ମସଲା ହେଇଗଲା ପରେ ମୁଁ ତା ଦେହରେ ପରିବାକୁ ପୁଣି ଆଡ଼୍ କରିଦେଲି। ଆକୁ ଭଲସେ ପୁଣି ଫ୍ରାଏ କରାହେବ, 5 ମିନିଟ୍ ଖଣ୍ଡେ ଫ୍ରାଏ କରିବି। ଫ୍ରାଏ କରି ତାକୁ ପାଣି ଟିକେ ଦେଇଦେବି। ଫୁଟିଗଲା ପରେ ତା ଦେହରେ ବାଇଗଣ ଆଉ ବିଲାତିକି, ବାଇଗଣ ଛୋଟ ଛୋଟ କାଟିକି ରଖି ତାକୁ ଆଡ଼୍ କରିବି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ଏଇ ରେସିପିଟାକୁ ଘରେ କରିକି ନିଜେ ଖାଆନ୍ତୁ, ସେ ରିଲେଟିଭ୍ ଫ୍ରେଣ୍ଡସ୍ମାନଙ୍କୁ ଖୁଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଆଉ ଏଠି ଦେଖନ୍ତୁ, ଆକୁ ଭଲସେ ମିକ୍ସ କରିଦେଉଛି। ଇଏ ହେଇ ଆସିଲାଣି, ତା ଦେହରେ ଟିକେ ପାଣି ଦେଇ ଫୁଟେଇଦେବି। ପାଣି ଦେଇଦେବି ଯେତିକି ପାଣି ଦରକାର। ଆଳୁ ଫାଳୁ ତ ସିଝିଗଲାଣି, ତଥାପି ଏତିକି ପାଣି ଦେଇଦେଲି। ତା ଦେହରେ ବାଇଗଣ ଆଉ ଟମାଟୋ କାଟିକି ରଖିଦେଲି, ପକାଇଦେବେ। ଆକୁ ଭଲସେ ଗୋଳେଇ ଗାଳେଇକି ବା ସବୁ ଇଏ କରିକି ତାକୁ ଘୋରେଇ ଦେବେ ଥାଳିଟା। ବାଇଗଣ ସିଝିବ। ଆଉ ବାଇଗଣ ଗୁଡ଼ା ସବୁ ଯାକ ମୁଁ ତା ପାଣିରେ ସବୁ ପରିବା ଦେହରେ ଭିତରକୁ ରଖିଦେବି, କାହିଁକିନା ଟିକେ ଟାଣ ହେବ, କଇଁଥା ହେବ। ସବୁ ହେଇଗଲାଣି। ଆଉ ବାଇଗଣଟା ସିଝିବା ପାଇଁ ତାକୁ ସବୁ ଭଲସେ ତଳକୁ ସବୁ ପରିବା ତଳକୁ ବାଇଗଣ ଗୁଡ଼ାକ ରଖିଦେବି। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ସମସ୍ତେ ଲାଇକ୍ କରିଦେବେ ଗୋଟେ ଲେଖାଏଁ, ଆଉ ସେୟାର କରନ୍ତୁ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ। ଭିଡ଼ିଓକୁ ପୁରା ବି ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ତାକୁ ସବୁ ଇଏ କରିଦେଲି, ଟମାଟୋକୁ ବାଇଗଣକୁ ସବୁ ପରିବା ଦେହରେ ଭିତରକୁ ରଖିଦେଲି, ନହେଲେ ସିଝିବନି, ଟାଣ ରହିବ। ବାଇଗଣ ତ ସିଝିବାକୁ ବେଶୀ ସମୟ ଲାଗେନି। ଏଠି ୟାକୁ ଘୋରେଇ ଦେବି। ହେଇଗଲା ପରେ ତାକୁ ଗୋଟେ ଥାଳିକି ଦେଖନ୍ତୁ, ଏଠି ହେଇଗଲା, ଘୋରେଇ ଦେଲି। ହେଇଗଲା ପରେ ମୁଁ ତାକୁ ଗୋଟେ ଥାଳିରେ ଓଜାଡ଼ି ଦେଲି। ରାଇତା ହେଇଗଲା। ରାଇତାକୁ ଛୁଙ୍କ କରାହେବ। ଆକୁ ତେଲ ପକାଇଦେଲି, ଶୁଖିଲା ଲଙ୍କା ଗୋଟେ, ଗୋଟେ ଚାମଚ ପଞ୍ଚ ଫୁଟଣ, ତା ଦେହରେ ଗୋଟେ ବଡ଼ ସାଇଜ୍ ପିଆଜକୁ ପୁରା ଟିକ୍ ଟିକ୍ କରିକିନି କାଟିଦେବେ, ତା ଦେହରେ ପକାଇଦେବେ। ପିଆଜ ପୁରା ଭାଜି ହେଇଗଲା ପରେ, ଭଲସେ ବ୍ରାଉନ୍ କଲର୍ ହେଲା ପରେ ରାଇତାକୁ ଓଜାଡ଼ି ଦେବେ। ଆ ଦେହରେ ବଢ଼ି ପକାଇବା କଥା, ବଢ଼ି ତ ନାହିଁ। ଆଉ ବଢ଼ି ନାହିଁ, କ'ଣ କରିବି? ମୋ ପାଖରେ ଛଣା ସେଉ ଥିଲା, ସେଉ ଗାଣ୍ଠିଆ ଯେଉଁ ସେଉ, ମୋଟା ସେଉ, ଖାଲି ସେଉ, ସେଇଗୁଡ଼ାକ ମୁଁ ତା ଦେହରେ ଚୁନା କରିକି, ଟିକେ ବଡ଼ ବଡ଼ ସାଇଜ୍ ଅଛି, ସେଇଟା ଟିକେ ହାତରେ ଚୁନା କରିକି ଟିକେ ପକାଇ ଦେଉଛି। ଆଉ ବହୁତ ଟେଷ୍ଟ ଲାଗିବ, ମାନେ ଏତେ ଟେଷ୍ଟ ଲାଗିଲା, ମୁଁ ଭାବିନଥିଲି ଭଲ ଲାଗିବ ବୋଲି। ଫାଷ୍ଟ ଟାଇମ୍ କରିଥିଲି, ଜମା ଜାଣିନଥିଲି। ମାନେ ଲାଉ ତ ଜମା ଖାଇନି, ବାଳୁଆ ବେଳୁ ତ ଖାଇନଥିଲି, ଛୋଟବେଳୁ ତ ଖାଇନି ଜମା ଲାଉ। ଏଇଟା ଫାଷ୍ଟ ଟାଇମ୍ ଖାଇଲି। ରେସିପିଟା ବି ନୂଆ, ଫାଷ୍ଟ ଟାଇମ୍ କଲି। ଦେଖନ୍ତୁ, ଏଠି ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ସେପଟ ଗ୍ୟାସ୍ରେ ବସେଇଛି କ'ଣ ଇଏ ଡାଲି ବସେଇଛି। ଆକୁ ମୁଁ ଏଠି ଓଜାଡ଼ି ଦେଉଛି, ଘୋରେଇ ଦେଲି। ଛୁଙ୍କ କରିକି ଥାଳିଟା ଢାଙ୍କୁଣୀଟା ଦେଇଦେଲି। ତାପରେ ସେଉ ଆଣିକି ଥୋଇଛି, ସେଉ ପକାଇଦେବି ତା ଦେହରେ ଗୁଣ୍ଡ କରିକି। ହେଇଗଲା ଲାଉ ରାଇତା। ଏଠି ଦେଖନ୍ତୁ, କେତେ ଫୁଟୁଛି। ମୁଁ ତାକୁ ଭଲସେ ଗୋଳେଇ ଗାଳେଇ ଦେବି, ଲାଷ୍ଟକୁ ସେଉ ତା ଦେହରେ ଛିଞ୍ଚି ଦେବି। ଆଉ ଦେଲୁ।
ଦେ ଭଗବାନ, କାଟିଦେଲେ କାହାକୁ? ନାଇଁ ମ, ଅଙ୍ଗୁର ମୋ ଫେଭରେଟ।
ଦେଖନ୍ତୁ, ହେଇଗଲା, କେମିତି ଦେଖାଯାଉଛି ରାଇତାଟା। ତାକୁ ଭଲସେ ଗୋଳେଇ ଗାଳେଇକି ତା ଦେହରେ ସେଉ ଆଣିକି ଚୁନା କରି ପକାଇଦେବି।
ଅଳ୍ପ ନେଇଯା।
ପଢ଼ୁଆ। ଏଠି ଭଏସ୍ ରେକର୍ଡ଼ କଲା ଦୁଇଟା ଝିଅ ପୁଅ ଦୁଇ ଜଣ ଯାକ ଅଛନ୍ତି। ଆଉ ଇଭିନିଂ ଟାଇମ୍ରେ ଭଏସ୍ ରେକର୍ଡ଼ଟା କରୁଛି ତ। ସେଉ ଆଡ଼୍ କରିଦେଲି, ତାକୁ ଭଲସେ ମିକ୍ସ କରିଦେବି, ତାପରେ ଗ୍ୟାସ୍ଟା ବନ୍ଦ କରିଦେବି। ହେଇଗଲା ଲାଉ ରାଇତା। ଆପଣମାନେ ଏଇଠି ଏନ୍ଜୟ କରନ୍ତୁ, କେମିତି ଲାଗୁଛି ମୋତେ କହିବେ। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, ଆଉ ଆଗକୁ ନେବି ନାହିଁ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye, take care.